ହ୍ୟାଲୋ ଭିଉଅର୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ବଜେଟ୍ ପରେ କ'ଣ ସବୁ କେଉଁ କେଉଁ ଯୋଜନା ସବୁ ଲଞ୍ଚ ହେଲା ଆଉ କେଉଁ କେଉଁ ଯୋଜନା ପାଇଁ କେତେ ଟଙ୍କା ବ୍ୟୟବରାଦ ହେବ, ଆମେ ଡିଟେଲ୍ସ ଜାଣିବା, ଯାହାକି ବର୍ତ୍ତମାନ ରିପୋର୍ଟ ଆସୁଛି ଗଣମାଧ୍ୟମ ରିପୋର୍ଟ। ଦେଖନ୍ତୁ, ଏଇଟା ହେଉଛି ସମ୍ବାଦ ପେପର। ସମ୍ବାଦ ପେପରର ମୁଖ୍ୟ ପୃଷ୍ଠା ଭୁବନେଶ୍ୱର, ଯାହାକି ପ୍ରଥମ ପେପରରେ ଆଜି ପ୍ରକାଶ ପାଇଛି। ଲେଖା ଅଛି, 2023-24 ବର୍ଷ ପାଇଁ 2,30,000 କୋଟି ଟଙ୍କାର ବଜେଟ୍ ରଖାଗଲା। ଆଉ ଦେଖନ୍ତୁ, ଏ ମଧ୍ୟରେ ଯେଉଁ ମୁଖ୍ୟ ମୁଖ୍ୟ କଥା ଗୁଡ଼ାକ କ'ଣ ଅଛି। ଓଡ଼ିଶାର ସବୁଠୁ ବଡ଼ ବଜେଟ୍, 15% ବଢ଼ିଲା ଆକାର, 15% ବଢ଼ିଲା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗ୍ରାମାଞ୍ଚଳ ପାଇଁ ହାତ ଖୋଲିଦେଲେ। ମିଶନ ଶକ୍ତି ଭଣ୍ଡାର ମେଲା ନଜରରେ ଆଦିବାସୀ, କ୍ରୀଡ଼ା, ପର୍ଯ୍ୟଟନ, ନଗର ଉନ୍ନୟନ ବିଭାଗକୁ ବି ଅଧିକ ଅର୍ଥ। 23 ବର୍ଷରେ କାର୍ଯ୍ୟକ୍ରମ ଖର୍ଚ୍ଚ 35 ଗୁଣ, ପୁଣି ଖର୍ଚ୍ଚ 60 ଗୁଣ ବଢ଼ି। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଦେଖନ୍ତୁ, ଏଠି ଲେଖା ଅଛି, ଧାନ ସଂଗ୍ରହ ସମୟରେ ଚାଷୀଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ ପାଇଁ 2000 କୋଟି ଟଙ୍କାର ପାଣ୍ଠି। ତାପରେ ଦେଖନ୍ତୁ, 147ଟି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପ ବଦଳିବ ଆଉ ହସ୍ପିଟାଲ, ଯେଉଁଟାକି ଆମ ହସ୍ପିଟାଲ ଯୋଜନାରେ 750 କୋଟି ଟଙ୍କା ବ୍ୟୟବରାଦ କରାଯିବ। ପୁଣି ଦେଖନ୍ତୁ, ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ନିର୍ବାଚିତ ପଞ୍ଚାୟତରାଜ ସଂସ୍ଥା ଆଦିକୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଟଙ୍କା ବଜେଟରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି ଟଙ୍କା ବଜେଟରେ ରଖିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି, ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ପାଇଁ 150 କୋଟି ରଖାଯାଇଛି। ତାପରେ ଦେଖନ୍ତୁ, ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଭଳି ସ୍ଥାନକୁ ସିଧାସଳଖ ବିମାନ ସେବାରୁ ଯାଇପାରିବେ, ଯାହାକି 100 କୋଟି ଟଙ୍କା ବଜେଟ୍ ରଖାଯାଇଛି। ରାଜ୍ୟବାସୀଙ୍କୁ ନିଶ୍ଚିତ ଏବଂ ସୁଲଭ ପରିବହନ ସୁବିଧା ଯୋଗାଇବା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଆମ ବସଷ୍ଟାଣ୍ଡ ଯୋଜନାରେ 150 କୋଟି ଟଙ୍କା ବ୍ୟୟବରାଦ କରିବେ। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିକୁ 500 କୋଟି ଟଙ୍କା, ତୋଲାଲିଙ୍କୁ ଅତିରିକ୍ତ ବୋନସ୍ ଦିଆଯିବ। ମହିଳା SHG ଉଦ୍ୟୋଗଙ୍କୁ ପ୍ରୋତ୍ସାହନ ପାଇଁ 100 କୋଟି ଦିଆଯିବ। ତାପରେ ଦେଖନ୍ତୁ, କଫି ମିଶନ ପାଇଁ 126 କୋଟି, ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଯୋଜନାକୁ 250 କୋଟି, ମୁଖ୍ୟମନ୍ତ୍ରୀ ଶକ୍ତି ଉନ୍ନୟନ କାର୍ଯ୍ୟକ୍ରମରେ 1446 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗ୍ରୀନ୍ ଏନର୍ଜି ଇଭାକୁଏସନ୍ କରିଡର ପାଇଁ 50 କୋଟି, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ପାଣ୍ଠି ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି ଟଙ୍କା ଆଉ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କା ବଜେଟରେ ସ୍ଥାନ ପାଇଛି। ତାପରେ ଦେଖନ୍ତୁ, ଓଡ଼ିଶା ଚିପ୍ ପ୍ରୋଗ୍ରାମ ଓ ଉତ୍କର୍ଷ କେନ୍ଦ୍ର ପାଇଁ 30 କୋଟି ଟଙ୍କା। ଆଉ ତାପରେ ଦେଖନ୍ତୁ, ନୂଆ ଓଡ଼ିଶା ନୂତନ ଉନ୍ନତ ଅଭିଳାଷା ପାଇଁ 100 କୋଟି ଟଙ୍କା, MSME ପୁଞ୍ଜି ନିମନ୍ତେ ସୁଧ ରିହାତି ବାବଦରେ 10 କୋଟି ଟଙ୍କା ଆଉ ଜିଲ୍ଲା ନିବେଶକୁ ଅନୁଦାନ ବାବଦରେ 15 କୋଟି ଟଙ୍କା। ମିଶନ ଶକ୍ତି ସ୍କୁଟର ଯୋଜନା, ଦେଖନ୍ତୁ, ମିଶନ ଶକ୍ତି ସ୍କୁଟର ଯୋଜନା 50 କୋଟି ଟଙ୍କା ବରାଦ କରାଯାଇଛି, ଯାହାକି ବୈଦ୍ୟୁତିକ ସ୍କୁଟର ସହାୟତା ଦିଆଯିବ। ଆଉ ଦେଖନ୍ତୁ, ବନ ସୁରକ୍ଷା ସମିତି କୋଠା ନିର୍ମାଣ ନିମନ୍ତେ 250 କୋଟି ଟଙ୍କା। ଦେଖନ୍ତୁ, ସାଇକେଲ ସହାୟତା ବଢ଼ିଲା, ନବମ ଦଶମ ଶ୍ରେଣୀ ପିଲା ବି ପାଇବେ ସାଇକେଲ ସହାୟତା। ତାପରେ ଦେଖନ୍ତୁ, ଢେଙ୍କାନାଳରେ 500 ପାଇଲଟ ସୃଷ୍ଟି ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ରଖାଯାଇଛି। ତ ଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ବଜେଟ୍ ପରେ ପରେ କ'ଣ ସବୁ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ କ'ଣ ସବୁ କରିବାକୁ ଯାଉଛନ୍ତି, କେତେ ଖର୍ଚ୍ଚ କରିବାକୁ ଯାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ, ଲେଟେଷ୍ଟ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।